କିଛି ଆଶ୍ଚର୍ଯ୍ୟଜନକ ମନୋବିଜ୍ଞାନ। ନମ୍ବର 1, ଯଦି ଆପଣଙ୍କୁ ନକାରାତ୍ମକ ବିଚାର ଆସୁଛି, ତେବେ କାଗଜରେ ଏସବୁ ଲେଖି ଡଷ୍ଟବିନରେ ଫିଙ୍ଗି ଦିଅନ୍ତୁ। ନକାରାତ୍ମକ ବିଚାର ଦୂର ହୋଇଯିବ। ନମ୍ବର 2, ଯଦି ଆମେ ସଫା ସୁତୁରା ଭଲ ଡ୍ରେସ୍ ପିନ୍ଧିଥାଉ, ତେବେ ଆମର ଆତ୍ମବିଶ୍ୱାସ ବଢ଼ିଥାଏ। ନମ୍ବର 3, ଜଣେ ବ୍ୟକ୍ତି ଯଦି ନିଜ ମାତୃଭାଷା ସହିତ ଅନ୍ୟ ଭାଷା କହିବାକୁ ଜଣା, ତେବେ ସେ ଅନ୍ୟମାନଙ୍କ ତୁଳନାରେ ଅଧିକ ଠିକ୍ ନିର୍ଣ୍ଣୟ ନେଇପାରେ। ନମ୍ବର 4, ଯେଉଁ ବ୍ୟକ୍ତି ଅନ୍ୟମାନଙ୍କୁ କୁହେ କି ମୁଁ କାହାର ବି ଚିନ୍ତା ଯତ୍ନ କରେ ନାହିଁ, ସେହି ବ୍ୟକ୍ତି ଅଧିକ ଚିନ୍ତା ଯତ୍ନ କରିଥାନ୍ତି। ନମ୍ବର 5, ଯେଉଁମାନେ କଥା କଥାରେ ରାଗିଯାଆନ୍ତି, ସେମାନଙ୍କୁ ପ୍ରେମ ଆଉ ସ୍ନେହର ଆବଶ୍ୟକତା ରହିଥାଏ। ନମ୍ବର 6, ଯେଉଁମାନେ ମିଛ କଥା କହୁଥାନ୍ତି, ତେବେ ସେମାନଙ୍କ ଆଖି ସ୍ଥିର ହୋଇକି ରହିନଥାଏ। ନମ୍ବର 7, ଯେଉଁମାନେ ବେକାରରେ ବସିଥାନ୍ତି, 90% ସମ୍ଭାବତା ଅଟେ କି ସେମାନଙ୍କୁ ନକାରାତ୍ମକ ଚିନ୍ତାଧାରା ହିଁ ଆସିଥାଏ। ତେଣୁ ସଦାବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। ନମ୍ବର 8, ଯେଉଁ ବ୍ୟକ୍ତି ଅନ୍ୟମାନଙ୍କୁ ବହୁତ ଖୁସିରେ ରଖିଥାନ୍ତି, ସେହି ବ୍ୟକ୍ତି ସେତେ ଦୁଃଖରେ ରହିଥାଏ। ତେଣୁ କାହାକୁ ବି ସେତେ ସମ୍ମାନ ଦିଅନ୍ତୁ, ଯେତିକି ସିଏ ଆପଣମାନଙ୍କୁ ଦେବ। ନମ୍ବର 9, 18ରୁ 35 ବୟସର ବ୍ୟକ୍ତି ସବୁବେଳେ ଟେନସନରେ ରହିଥାନ୍ତି।